Welcome back to my channel Gita Lifestyle. ଆଜି ହେଉଛି ଆପଣମାନେ ଜାଣିଥିବେ ସରସ୍ବତୀ ପୂଜା ଆଉ ହେଉଛି ରିପବ୍ଲିକ୍ ଡେ। ଆଜି ହେଉଛି ଗୋଟେ ଦିନରେ ଦୁଇଟା ପଡ଼ୁଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ବତୀ ପୂଜା ଆଉ ହାପି ରିପବ୍ଲିକ୍ ଡେ। ଆଜି ସମସ୍ତେ ବହୁତ ଏନ୍ଜୟ କରୁଥିବେ ଆଉ ଛୋଟ ଛୁଆମାନେ ବେଶୀ। ମୋର ବି ସେ ଛୋଟ ଟାଇମ୍, ଛୋଟବେଳେ ଯେତେବେଳେ ଥିଲି, ସେ କଥା ମନେ ପଡ଼ିଯାଉଛି। ଆଉ ଏବେ ତ ଆମେମାନେ ସବୁ ବଡ଼ ହେଇଯାଇଛୁ ଆଉ ସ୍କୁଲ ଯାଉନୁ, କେହି କୁଆଡ଼େ ବି ଯାଉନୁ। ଆଉ କିନ୍ତୁ ଛୋଟବେଳେ କେତେ ସକାଳୁ ଉଠିକି ସ୍କୁଲ ଯାଅ, କେତେ ମଜା ଲାଗୁଥିଲା। ସେଇଦିନ ଖାସ୍ ଫେରି ଆସନ୍ତା କି, କିନ୍ତୁ ସେଦିନ ତ ଆଉ ଫେରିବନି, ସମସ୍ତେ ଜାଣିଛନ୍ତି। ଆଉ ଆମେ ମାନେ ବାହାରିଛୁ ଯିବା ପାଇଁ। ଆମ ଘର ପାଖରେ ସରସ୍ବତୀ ପୂଜା ହୁଏ, ତ ସେଇଠିକି ଯିବୁ। ସରସ୍ବତୀ ପୂଜା ସେଠି କେମିତି ହେଉଛି ସେଇଟା ଦେଖିବୁ। ଆଉ ଆୟୁଷର ଆଜି ଖଡ଼ି ଛୁଆଁ ହେବା କଥା, ସେଇଟା ହେଇପାରିଲାନି। ଆଉ କେବେ ହେବ, ଗଣେଶ ପୂଜାରେ କରିଦେବୁ। ଆଉ ଆଜି ହେଇପାରିଲାନି, ଆୟୁଷ ଦେହ ଭଲ ନାହିଁ, ତ ସେଥିପାଇଁ ଆଜି ହେଇପାରିଲାନି ଖଡ଼ି ଛୁଆଁ ଆୟୁଷର। ଆଉ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ସରସ୍ବତୀ ପୂଜା ହେଉଛି। ଛୋଟ ଛୁଆମାନେ ସବୁ କରୁଛନ୍ତି ଏଇଠି ମିଶିକି। ବହୁତ ଜାଗାରେ ହୁଏ, ସ୍କୁଲ କଲେଜ ହୁଏ, ଆଉ ଗାଁରେ ଏମିତି କ୍ଲବ୍ କରନ୍ତି, ସେଇଠି ବି ହୁଏ। ଆଉ ଛୋଟ ଛୁଆମାନେ ଏ ଜାଗାରେ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ପୂଜା କରୁଛନ୍ତି ଆଉ ଛୋଟ ଦିନର ସେ ସ୍ମୃତି ଟିକେ ମନେ ପକାଇବା। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟି କେମିତି ହେଉଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ।
ସେବକ ସେବିକା, ବାହନ ଚାଳକ ଭାଇ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୋ ତରଫରୁ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମହାମାନ୍ୟ ଅତିଥିମାନଙ୍କୁ ମଞ୍ଚ ଛାଡ଼ିବା ନିମନ୍ତେ ଅନୁରୋଧ ରଖୁଛି।
ପରಂ।